ନମସ୍କାର, ଆପଣଙ୍କୁ ସମସ୍ତଙ୍କୁ ଓଡ଼ିଶା ୱେଦର ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସାଟେଲାଇଟ୍ ଇମେଜରେ ଦେଖିପାରୁଥିବେ ଦକ୍ଷିଣ ଓଡ଼ିଶାରେ କିଭଳି ଭାବେ ସକ୍ରିୟ ରହିଛି ମୌସୁମୀ ଦକ୍ଷିଣ ଭାରତରେ, ଯାହାର ପ୍ରଭାବରେ ଏତେ ବାଦଲ ଏବଂ ବର୍ଷା ହେଉଛି ସେଠି। ଏବଂ ଓଡ଼ିଶାରେ ମଧ୍ୟ କିଛି କିଛି ବାଦଲର ପ୍ରଭାବ ରହିଛି, ଯାହା ପ୍ରଭାବରେ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଏବଂ ମୌସୁମୀ ବାୟୁ ଓଡ଼ିଶାରେ କେଉଁ ଦିନ ପ୍ରବେଶ କରିବ, ସେ ବିଷୟରେ ମଧ୍ୟ ଜାଣିବା ଏହି ଭିଡ଼ିଓରେ। ତ ଆଜି କାଳବୈଶାଖୀ ହେବାକୁ ଥିବା ଜିଲ୍ଲା ଗୁଡ଼ିକ ହେଉଛି, ଆଜି ମୁଖ୍ୟତଃ ଭାବେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ହେଇପାରେ। ଯେହେତୁ ମୌସୁମୀ ବାୟୁ ସେଠି ସକ୍ରିୟ ରହିଛି, ତାହାର କିଛି କିଛି ପ୍ରଭାବ ଓଡ଼ିଶାରେ ମଧ୍ୟ ରହୁଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହୁଛି। ସେହିପରି ଆସନ୍ତାକାଲି ମଧ୍ୟ ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବୌଦ୍ଧ, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର, ଅନୁଗୁଳ ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏସବୁ ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ବାୟୁ ଦକ୍ଷିଣ ଭାରତରେ ରହିଛି ଏବଂ 27 ତାରିଖ ବେଳକୁ ତାହା ଦକ୍ଷିଣ ଭାରତରେ ଅଧିକ ମାତ୍ରାରେ ସକ୍ରିୟ ହେବାର ସମ୍ଭାବନା ରହିଛି। ଏବଂ ଜୁନ ପ୍ରଥମ ସପ୍ତାହ ସୁଦ୍ଧା, ଅର୍ଥାତ୍ ଜୁନ 6ରୁ ଜୁନ 10 ମଧ୍ୟରେ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କରିବ। ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ କଲେ ସଠିକ୍ ମାତ୍ରାରେ ବର୍ଷାର ସମ୍ଭାବନା ରହୁଛି। ବର୍ତ୍ତମାନ ଯେଉଁ ବର୍ଷା ହେଉଛି, କାଳବୈଶାଖୀ ବର୍ଷା, ସେ ପର୍ଟିକୁଲାରଲି ଦକ୍ଷିଣ ଓଡ଼ିଶାରେ ହେଉଛି ଏବଂ ପଶ୍ଚିମ ଏବଂ ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ହେଉନାହିଁ। 2 ଦିନ ପର୍ଯ୍ୟନ୍ତ କିଛି କିଛି ମୌସୁମୀ ବାୟୁର ଇଫେକ୍ଟ ରହିବ, ଯାହାର ପ୍ରଭାବରେ କାଳବୈଶାଖୀର ସମ୍ଭାବନା ରହୁଛି ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନମାନଙ୍କରେ। ଆପଣମାନେ ଯୋଡ଼ି ହେଇ ରହିଥାନ୍ତୁ ଓଡ଼ିଶା ୱେଦରର ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚିବ।